ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୋଟେ ସ୍ପେସିଆଲ ଡେ, ଅରୋହୀ ପାପାଙ୍କର ବର୍ଥଡେ। ଦେଖନ୍ତୁ, ଟାଇମ୍ 6:30। ମୁଁ ଉଠି ପଡ଼ିଲିଣି, କିନ୍ତୁ ବାପ ଝିଅ କେମିତି ଶୋଇଛନ୍ତି। ଗୁନୁ, ଏଇଟା କିଏ କିରେ? ହଇ, ହଁ ହଁ, ଗୁନି, ବାବାଙ୍କୁ ଉଠା। ହାପି ବର୍ଥଡେ ଆଜି, ଉଠା। ବାବାଙ୍କୁ ଉଠେଇ ଦିଅ, ବାବାଙ୍କୁ ଉଠେଇ ଦିଅ, ଉଠା। ଉଠୁ, ବାବାଙ୍କୁ ଉଠେଇ ଦେ। ବାବାଙ୍କର ଆଜି ହାପି ବର୍ଥଡେ, ଉଠେଇ ଦେ। ମୋ ବାପା ଝିଅଙ୍କର ନିଦ ଛାଡ଼ୁନି, କେତେବେଳେ ଉଠିବେ। ମୁଁ ଉଠି ପଡ଼ିଲିଣି, ସେପଟେ ଭାତ ବସିଛି। ପଟେ ଏଠି ବାପ ଝିଅଙ୍କର ନିଦ ଭାଙ୍ଗୁନି। ବାହାରେ ବି ବହୁତ ବର୍ଷା ହେଉଛି, ରାତି ଯାକ ବି ବର୍ଷା ହେଉଛି। ଦେଖନ୍ତୁ କେତେ। ଆଜି କ'ଣ ବାବାଙ୍କ ହାପି ବର୍ଥଡେ।
ଆଉ ଅଜା ଆସିବେ, ଆଉ ଆଈ ଆସିବେ।
ଆଜି ଆଉ ଅଜା ଆସିବେ, ଆଈ ଆସିବେ। ଏଇ ବର୍ଷାରେ ତ ଅଜାଙ୍କର କାମ ନାହିଁ। ଆଜି କ'ଣ ତୁ କହିଦେ ତ।
ଆଉ
ଆଜି କାହା ହାପି ବର୍ଥଡେ? କାହା ହାପି ବର୍ଥଡେ? କାହା?
ଆସିବେ ଆଉ
ଶଙ୍କର ମାମା ଆସିବ। ଆଜି କାହା ହାପି ବର୍ଥଡେ? କାହା ହାପି ବର୍ଥଡେ ଆଜି? ବାବାଙ୍କୁ ଉଠେଇଥିଲୁ ଟିକେ, କହ ବାବା ଉଠ, ବାବାଙ୍କୁ ଗୋଟେ ପାପା କରିଦେ।
ବାବା।
କହ ଉଠୁନା, କହିଦେ, କହ ଉଠୁନା।
ଉଠୁନା।
ତମର ତ ଯିବାର ନାହିଁ, ମୁଁ ଡେଲି କଣ 7ଟା ବେଳକୁ ଉଠିଲେ ହବ ନାହିଁ?
ତମର ଯଦି ଲେଟ୍ ହବନି ତାହେଲେ ତମେ ଯେତେବେଳେ
କଣ ଅଛି ତମର ମୋବାଇଲ କୋଉଠି ପଳେଇଲା?
ସେ ଆମେ ଖୋଜୁଛୁ, 7ଟା ବେଳକୁ ଉଠିଲେ ବାହାରି ଗଲା। ସୋ ଏଇଠି ଆମର ବର୍ଥଡେ ବୟ ରେଡ଼ି ହେଇଗଲା ଅଫିସ୍ ପାଇଁ। ଟାଇମ୍ 8ଟା ହେଇଗଲାଣି।
ଟାଇମ୍ କେଡ଼େ ଛିଡ଼ା ହେଇଛି। ଟୋପା ଟୋପା ହଉଛି।
ବାତ୍ୟାଟା ନା କାଳେ ଜୋରେ ହବ, ପୁଣି ଛାଡ଼ିବନି ତ, ଏମିତି ଦିନ ଯାକ ଏମିତି ପାଗ ହବ।
ଆସୁନ ଏଠିକି। ଏଠି କଣ ଏଠି ମଣ୍ଡପ ଲୋକ ବସିଛି।
ଦେଖ, ବାବାଙ୍କ ଭିଡ଼ିଓ ଅଛି। ବାବାଙ୍କୁ କହିଥିଲୁ, କହ ବାବା ହାପି ବର୍ଥଡେ କହିଦେ, ହାପି ବର୍ଥଡେ କହିଦେ। ବାବା, ବାବା ନୁହଁ, ତେଲ ପକେଇ ଆସିବେ। ହ୍ୟାଲୋ, ସୋ ମୁଁ ଏବେ ରେଡ଼ି ହେଇସାରିଲିଣି, ମୁଁ ଗାଧେଇ ସାରିଲିଣି, ଠାକୁର ପୂଜା କରିସାରିଲିଣି, ଏବେ ଖାଇବି। ତ ମାମା ୟାଙ୍କ ପାଇଁ କ'ଣ ସ୍ପେଶାଲ ବନେଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗୁନୁ, ଏଠି କ'ଣ କରୁଛୁ?
ସବୁବେଳେ ଅଦା ଆଉ ଆଈ ଆଇଥିବେ।
ଖାଲି ସବୁବେଳେ ଅଜା ଆସିବେ, ଆଈ ଆସିବେ ନା? ଆଉ କିଏ ଆସିବ? ବାବା, ତୁ ଆଜି ବାବାଙ୍କୁ ହାପି ବର୍ଥଡେ କହିଛୁ?
ସବୁବେଳେ।
ଗୁନୁ, ଗୁନୁ, ସେ ତାର ନଟଙ୍କି ଜାରି ରଖିଛି। ଠିକ୍ ଅଛି, ଦେଖନ୍ତୁ ମୁଁ ଦେଖାଉଛି କ'ଣ ଖାଇବା ହେଇଛି ସ୍ପେଶାଲ ମାମା ବନେଇଛନ୍ତି ୟାଙ୍କ ପାଇଁ। ସୋ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଏବେ ରେଡ଼ି ହେଇଯାଇଛି। ମାମା ବନେଇଥିଲେ ଇଟିଲି ଆଉ ତରକାରୀ, ତ ଇଏ ଖାଇଦେଇକି ଯାଇଛନ୍ତି। ଏବେ ଆମେ ଖାଇବୁ ମା ଝିଅ।
ନିଅ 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 ନିଅ।
ହଁ ହଁ, ତମେ ବସ। ଦେଖନ୍ତୁ, ଏଇଠି ଗୁନୁ ଆସନରେ ବସିଛି। ଖାଅ। ସୋ ଠିକ୍ ଅଛି, ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ସୋ ଠିକ୍ ଅଛି, ଆମେ ଖାଉଛୁ। ଗୁନି, ତୁ ଖାଉଛୁ?
ପଡ଼ିବ, ପଡ଼ିବ।
ଝିଅ, ଆଜି କାହା ହାପି ବର୍ଥଡେ? କାହାର?
ଡାଡୁଙ୍କର କହିଦେ। ସୋ ଆଜି ଡାଡୁଙ୍କର ହାପି ବର୍ଥଡେ। ମୋ ଧନ ପୁରା ବାବା ଅଫିସ୍ ଗଲା ଯାଏଁ କହୁଛି କି ବାବା happy birthday, happy birthday, cake ଆଣିବ। ତ ଗୁନି, ତ ଆମେ ଖାଇସାରିଲୁଣି, ମାମା କରିଥିଲେ ଇଟଲି ତରକାରୀ ଖାଇ ଦେଇଛୁ। ଏବେ ବସିଛୁ ବାହାରେ। ତ ପାଗ ପୁରା ହିଁ ପୁରା ଖରାପ ଅଛି, ତ ବାହାରିନୁ ଆମେ ବାହାରକୁ ଆଜି। ତ ଏଇଠି ଦେଖନ୍ତୁ ଆରୋହୀର ଦୁଷ୍ଟାମି, ସେ କ'ଣ କରୁଛି ଏଇଠି। ଗୁନୁ, ଆଜି କିଏ ଆସିବ? ଆଜି କିଏ ଆସିବ ଝିଅ? ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ। ସୋ ଟାଇମ୍ ଏବେ 7:30। ଇଏ ଆସିନାହାନ୍ତି। ମୁଁ ସେପଟେ ବିରିୟାନୀ ବସେଇଛି ୟାଙ୍କ ପାଇଁ। ସେ ଚିକେନ୍ ନେଇକି ଆସୁଛନ୍ତି ଆଉ କଚୁମ୍ବର ପାଇଁ ଦହି ଆଣୁଛନ୍ତି। ତ ମୁଁ ବସେଇ ଦେଇଛି, ସେ ଆସନ୍ତୁ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କେମିତି କରୁଛି ବିରିୟାନୀ। ତ ଆପଣମାନଙ୍କୁ ଆଜି ବିରିୟାନୀର ରେସିପି ସେୟାର କରିବି। ସେ ସେପଟେ ବସେଇଛି, ଅଲରେଡ଼ି ରାଇସ୍ ବସେଇ ଦେଇଥିଲି। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା ଏବେ ବିରିୟାନୀ କେତେ ବାଟ ଗଲାଣି। ଇଏ ତ ଆସିନାହାନ୍ତି, ଆସୁଛନ୍ତି। ସୋ ଦେଖନ୍ତୁ, ଏଇଠି ପୁରା ରାଇସ୍ ଫୁଟୁଛି। ଏଇଠି ଫାଷ୍ଟ ଗରମ ପାଣି ବସେଇ ଦେଇଥିଲି। ପାଣି ଫୁଟିଲା ପରେ ସେଥିରେ କିଛି ତେଲ, ଲେମ୍ବୁ ଚିପୁଡ଼ି ଦେଇଥିଲି, ଗୋଟା ଗରମ ମସଲା ପକାଇ ଦେଇଥିଲି। ଫୁଟିଲା ପରେ ଚାଉଳ ପକେଇଛି। ଏବେ ଚାଉଳ ଫୁଟୁଛି, ହେଇନି, ଦେଖନ୍ତୁ। ତ ଏଇଠି ପିଆଜ ରସୁଣ ପେଷ୍ଟ କରିଦେଇଛି, ଅଦା ପିଆଜ ରସୁଣ। ଏଇଠି ଫ୍ରାଏ ପାଇଁ ରଖିଛି, କାଟିକି ରଖିଛି ପିଆଜ ଆଉ ଦୁଇଟା ପିଆଜ ଛୋଟ ଛୋଟ କରି କାଟି ତାକୁ କଷେଇବି। ତ ଆସିନାହାନ୍ତି। ତ ଏବେ ତ ବିରିୟାନୀ ପ୍ରସ୍ତୁତି ଚାଲିଛି, ୱେଟ୍ କରିଛି କେତେବେଳେ ଆସିବେ। ଆସିଲେ ମାଂସକୁ କଷେଇ ନେବି। ସେପଟେ ବିରିୟାନୀ ରାଇସ୍କୁ ବସେଇ ଦେଇଛି। ଚାଲନ୍ତୁ ଦେଖିବା ରାଇସ୍ କେତେ ହେଲାଣି, ଆଉ କେତେ ସମୟରେ ହେବ। ତ ଅଦା ରସୁଣ ବି ପେଷ୍ଟ କରିକି ରଖିଦେଇଛି, ପିଆଜ ବି କାଟିକି ରଖିଦେଇଛି ଫ୍ରାଏ ପାଇଁ। ତ ଦେଖନ୍ତୁ, ଏଠି ଫୁଟିଲାଣି। ସୋ ମୁଁ ଦେଖିଦେଉଛି ରାଇସ୍ ହେଲାଣି କି ନାହିଁ। ସୋ ରାଇସ୍ ଏବେ ଯାଏଁ ହେଇନି। ତ ମୁଁ କେମିତି ଜାଣିଲେ? ରାଇସ୍କୁ ହାତରେ ଆଙ୍ଗୁଠିରେ ନେଇକି ଚିପିବେ, ଯଦି ସେ ଦୁଇ ଫାଳ ହେଇଯାଉଛି ଫଟକ ସେ, ତ ବିରିୟାନୀ ରାଇସ୍ ହେଇନି। ବିରିୟାନୀ ରାଇସ୍ରେ ବିରିୟାନୀ ରାଇସ୍ 70% କୁକ୍ ହେବ, ଦମ୍ ଦେଲାବେଳେ ସେ 30% ହେବ। ଏଇଠି ପିଆଜ ରସୁଣ ଅଦାକୁ ପେଷ୍ଟ କରିକି ରଖିଦେଇଛି, ଏଠି ପିଆଜ କାଟିକି ରଖିଦେଇଛି। ୱେଟ୍ ରହିଲା ଇଏ କେତେବେଳେ ଆସିବେ, ଆସିଲେ ମାଂସ ବସେଇବି ବାସ୍। ସୋ ଦେଖନ୍ତୁ ଲାଷ୍ଟ ଯାଏଁ ଆଜି ବର୍ଥଡ଼େର ସ୍ପେଶାଲ। ତ ଆକ୍ଚୁଆଲି କେକ୍ ସେ ସେଠି ଅଫିସରେ କିଛି ସେଲିବ୍ରେସନ୍ କରିଦେଇଛନ୍ତି, ଆଉ ହେଡ଼୍ ଅଫିସ୍ କାଲି ଯିବାର ଅଛି ଭୁବନେଶ୍ୱର, ସେଠି ବି କିଛି ସେଲିବ୍ରେସନ୍ ଅଛି। ସେଥିପାଇଁ ନାହିଁ କଲେ କି ନାଇଁ ଘରେ ଏମିତି କରିବାନି, ତ ଏଠି ହେଉଛି। ମୁଁ କହିଲି ଠିକ୍ ଅଛି ଚାଲ, ତମ ଖୁସି ସବୁବେଳେ ଆମ ସାଙ୍ଗରେ କରୁଛ, କେବେ ଅଫିସ୍ ଷ୍ଟାଫ୍ଙ୍କ ସାଙ୍ଗରେ କର। ଏଠି ଆରୋହୀର ପାପା ଆସିଲେଣି। ଏଠି ମୋ ଧନ ଧରିକି ଦୌଡ଼ିଛି। ଆଉ ଏଇଟା କ'ଣ ଲେ? ଆଉ ଏଇଟା କ'ଣ? ଦହି। ହାପା କିଏ ଖାଇବ? ହାପା କିଏ ଖାଇବ ଲୋ ଗୁନୁ? ହାପା କିଏ ଖାଇବ? ବାବାଙ୍କୁ ଦବାନି ମ, ବାବା କେକ୍ ଆଣିଲେନି ଆଉ। ହଉ ଠିକ୍ ଅଛି, ତୁ ଦେଇ ଦେଇ ପଳା, ବାବାଙ୍କ ପାଖକୁ ପଳା, ଘରକୁ ଯା ଫେରି। ତ ଠିକ୍ ଅଛି, ମାଂସ ଆସିଗଲା, ଏଠି ମସଲା କଷା ଚାଲିଛି। ସୋ ଠିକ୍ ଅଛି, ମୁଁ କଷଉଛି। ମସଲା କଷି ହେଇଗଲା, ଏବେ ମାଂସ ପକେଇ ଦେଇଛି, ମାଂସକୁ କଷି ନେବି। ଏପଟେ ପିଠା ବସିଛି, ୟାଙ୍କୁ ଭୋକ ହେଲାଣି ଜୋରେ, ତ ବିରିୟାନୀ ହେଲା ବେଳକୁ ଟାଇମ୍ ଲାଗିବ, ସେଥିପାଇଁ କି ପିଠା ହେଉଛି। ଏପଟେ ମାଂସ, ସୋ ମସଲା କଷି ହେଇଗଲା, ଏବେ ମାଂସ ପକେଇ ଦେଇଛି, ମାଂସକୁ କଷି ନେବି। ଏପଟେ ପିଠା ବସିଛି, ୟାଙ୍କୁ ଭୋକ ହେଲାଣି ଜୋରେ, ତ ବିରିୟାନୀ ହେଲା ବେଳକୁ ଟାଇମ୍ ଲାଗିବ, ସେଥିପାଇଁ କି ପିଠା ହେଉଛି।
ସୋ ଏବେ ଆଉ ଗୋଟେ ଲେୟାର୍, ତାପରେ ଭାତ ଦିଆ ସାରିଲା ପରେ ତାପରେ କିଛି ଲୁଣ, ଫ୍ରାଏ ଓନିଅନ୍, କଟା ହେଇକି ରଖିଥିବା କିଛି ପୁଦିନା ପତ୍ର, ଦେନ୍ ବିରିୟାନୀ ମସଲା, ଏସବୁକୁ ଆଡ଼୍ କରିନେବା। ଦେଖନ୍ତୁ, ବିରିୟାନୀ ବହୁତ ହି ଟେଷ୍ଟି ହେଇଥିଲା, ବଟ୍ ରାଗ ଅଧିକା ହେଇଯାଇଥିଲା। ଦେନ୍ ତାପରେ କିଛି ଫୁଡ଼୍ କଲର୍, ପାଉଡ଼ର ବାଲା ଫୁଡ଼୍ କଲର୍, ତାକୁ ପାଣିରେ ଦେଇକି ରଖୁଛି, ତାକି କଲର୍ ଟିକେ ଆଟ୍ରାକ୍ଟିଭ୍ ଆସିବ, ଆଖିକୁ ଭଲ ଦେଖାଯିବ। ତ ଦେଖନ୍ତୁ, ଏବେ ସବୁ ପ୍ରସ୍ତୁତି ସରିଗଲା, ଏବେ ତାକୁ ଦମ୍ ଦେବା। ତ ଚାରିପଟେ ଅଟା ଗୁଳା ରଖିକି ତା
ଝିଅ ବସିକି ବିରିୟାନୀ ଏନ୍ଜୟ କରୁଛନ୍ତି। ଗୁନି, କେମିତି ଲାଗୁଛି?
ଲୁଣ ଟିକେ
କ'ଣ ହେଇଛି? ଭଲ ହଉନି?
ଲୁଣ।
ଆଉ ଦେବି, ଲୁଣ ପକେଇବ।
ସୋ ଠିକ୍ ଅଛି ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 11ଟା 5, ମୁଁ ଶୋଇବି ଯାଉଛି। ଏଠି ଆରୋହୀର ପାପା ଆଉ ଆରୋହୀ ଶୋଇପଡ଼ିଲେଣି। ତ ବହୁତ କଷ୍ଟରେ ଆରୋହୀକି ଶୁଆଇଲି। ତ ମୋତେ ବି ନିଦ ଲାଗିଲାଣି, ମୁଁ ଯାଉଛି ଶୋଇପଡ଼ିବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। Thank you, good night, take care.